ନମସ୍କାର, ବୁଲେଟିନ କୁ ସ୍ୱାଗତ। ଗତ ଫେବୃଆରୀ 24 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ କଲେଜର ଜଣେ ଯୁକ୍ତ 2 ଦ୍ୱିତୀୟ ବର୍ଷର ଛାତ୍ରୀ ଆତ୍ମହତ୍ୟା କରିଥିଲେ। ଯୁକ୍ତ 2 ଦ୍ୱିତୀୟ ବର୍ଷ ଛାତ୍ରୀ ଆତ୍ମହତ୍ୟା ଘଟଣା ସମସ୍ତଙ୍କୁ ଚକିତ କରିଛି। ଏବେ ଘଟଣାରେ ଆସିଛି ଟ୍ୱିଷ୍ଟ। ଆତ୍ମହତ୍ୟା ପାଇଁ ପରିବାର ଲୋକେ କଲେଜର ଅଧ୍ୟାପକଙ୍କୁ ଦାୟୀ କରିଛନ୍ତି। ପରୀକ୍ଷା ସମୟରେ ଚେକିଂ ବାହାନାରେ ତାଙ୍କୁ ଅସଦାଚରଣ କରାଯାଇଥିବା ପରିବାର ଲୋକେ କହିଛନ୍ତି। ଏନେଇ ଥାନାରେ ଏତଲା ଦିଆଯାଇଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ କଲେଜର ଛାତ୍ରୀ ଆତ୍ମହତ୍ୟା ଘଟଣାରେ ନୂଆ ମୋଡ଼। ପରୀକ୍ଷା ସମୟରେ କଲେଜ ଅଧ୍ୟାପକ ଅସଦାଚରଣ କରିଥିବାରୁ ଲଜ୍ଜାରେ ଝିଅ ଆତ୍ମହତ୍ୟା କରିଥିବା ମୃତ ଛାତ୍ରୀଙ୍କ ମା ଅଭିଯୋଗ କରିଛନ୍ତି। ଏନେଇ ପରିବାର ପକ୍ଷରୁ ପଟ୍ଟାମୁଣ୍ଡାଇ ଥାନାରେ ଏତଲା ଦିଆଯାଇଛି। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ 19 ତାରିଖରେ ଝିଅ ଯୁକ୍ତ 2 ପରୀକ୍ଷା ଦେବାକୁ ଯାଇଥିଲା। ସେହି ସମୟରେ ଚେକିଂ ବାହାନାରେ କଲେଜର ଜଣେ ଅଧ୍ୟାପକ ଝିଅକୁ ଏକ ନିଛାଟିଆ ସ୍ଥାନକୁ ନେଇ ଚେକିଂ ବାହାନାରେ ଦେହର ବିଭିନ୍ନ ସ୍ଥାନରେ ହାତ ମାରିଥିଲେ। ଏମିତିକି ପରୀକ୍ଷା ଆରମ୍ଭର 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନଥିଲେ। ଏନେଇ କହିଲେ ପରୀକ୍ଷା ଖାତାରେ ଗୋଲ ବୁଲାଇ ଦେବାକୁ ଧମକ ଦେଇଥିଲେ। ପରୀକ୍ଷା ପରେ ଝିଅ କଲେଜ ଅଧ୍ୟକ୍ଷଙ୍କୁ କହିବା ପାଇଁ ଚେଷ୍ଟା କରିଥିଲା, ହେଲେ କହିପାରିନଥିଲା। ପରେ ଲୋକଲଜ୍ଜାରେ ଝିଅ ଆତ୍ମହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ସେ ବାର ବାର ଝିଅ ଗୋଡ଼କୁ ଅନଉଥିଲା, ଦେହକୁ ଅନଉଥିଲା, ତାପରେ ବାର ବାର ତା ହାତକୁ ମୁଠେଇ ପକାଉଥିଲା। ସେମିତି ହାତ ରଖି ଲେଖୁଛି, ତା ହାତକୁ ମୁଠେଇ ପକାଉଥିଲା। ସେ କହିଲା, ଆଉ ସାର୍, ମୋ ହାତରେ ମୋ ସ୍କୁଟି ଚାବି କହିକି ଏମିତି କହୁଥିଲେ। ସେ ବାର ବାର ମୋ ଝିଅ ପୁରା ହାରାସ ହେଇକିରି କାନ୍ଦିକିରି ରସି ଲଗେଇ ଦେଇଛି। ମୁଁ କଲିମ ବାଲି ଯେତେ ମାରିଲା ବେଳୁ ଆଉ କଲୁ ନେଇ, ମୋ ଝିଅ କଲୁ ନେଇ।
ଗତ 24 ତାରିଖରେ ନାବାଳିକା ଛାତ୍ରୀ ଆତ୍ମହତ୍ୟା କରିଥିଲେ। ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଥିଲା। ତେବେ ଶନିବାର ମୃତ ଛାତ୍ରୀଙ୍କ ମା ଅସଦାଚରଣ ଯୋଗୁଁ ଝିଅ ଆତ୍ମହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି। ଏ ସମ୍ପର୍କରେ କଲେଜ ଅଧ୍ୟକ୍ଷ କହିଛନ୍ତି, ଏନେଇ କୌଣସି ପିଲା କି ଅଭିଭାବକ ଅଭିଯୋଗ କରିନାହାନ୍ତି। 19 ତାରିଖ ଦିନ ଅଫିସ ରେକର୍ଡ ଅନୁସାରେ 4 ଜଣ ମହିଳା ଅଧ୍ୟାପିକା ଏବଂ ଜଣେ ମହିଳା ଆଟେଣ୍ଡାଣ୍ଟ ଦାୟିତ୍ୱରେ ଥିଲେ। ପଟ୍ଟାମୁଣ୍ଡାଇ କଲେଜ ଏକ ନୋଡାଲ ସେଣ୍ଟର। ଏଠାକୁ ସ୍କ୍ୱାଡ୍ ଆସନ୍ତି ନାହିଁ, ଏଠୁ ଯାଆନ୍ତି। ସିସିଟିଭି କ୍ୟାମେରା ଫୁଟେଜରେ ଦେଖାଯାଇଛି ସେ ଛାତ୍ରୀ 3 ଘଣ୍ଟା ରହି ପରୀକ୍ଷା ଦେଇଛନ୍ତି। ଆମେ ପୋଲିସକୁ ସମସ୍ତ ସହଯୋଗ କରୁଛୁ, ସମସ୍ତ ଭିଡ଼ିଓ ଫୁଟେଜ ଦେଉଛୁ ବୋଲି କଲେଜ ଅଧ୍ୟକ୍ଷ କହିଛନ୍ତି।
କ'ଣ ପାଇଁ ସେ ତାଙ୍କର ଏ ପ୍ରକାର କଲେଜକୁ ଆ ପରିସର ଭିତରକୁ ଆଣୁଛନ୍ତି, ମୁଁ ଆଜ୍ଞା ସେଗୁଡ଼ା କହିପାରିବି ନାହିଁ। କିନ୍ତୁ ଆମ ପାଖରେ ଯେତିକି ଯାଞ୍ଚ କରିବାର ତରିକା ଅଛି, ସିସିଟିଭି ଫୁଟେଜ୍ ଅଛି, ଡିଜିଟାଲର ସବୁଯାକ ଡାଟା ଆଭେଲେବଲ୍, ଆମେ ତାକୁ ସାହାଯ୍ୟ କରୁଛୁ ପୋଲିସ କର୍ମଚାରୀମାନଙ୍କୁ। କେନ୍ଦ୍ରାପଡ଼ା ଏସ୍ପି ଅଫିସରୁ 2 ଜଣ ଆସିଥିଲେ। ଆମେ ସମସ୍ତ ପ୍ରକାର ସହଯୋଗ କରୁଛୁ। କିନ୍ତୁ ମୋ ନଜରରେ ଯେତିକି ଆମେ ସିସିଟିଭି କାଲି ପୋଲିସ ପ୍ରେଜେନ୍ସରେ ଦେଖିଲୁ, ସେମିତି କିଛି ଅଘଟଣ ଘଟିନାହିଁ।
ଆତ୍ମହତ୍ୟା ଘଟଣାକୁ ନେଇ ଥାନାରେ ଏତଲା ପରେ ଏବେ ମାମଲା ନୂଆ ମୋଡ଼ ନେଇଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
सरकार का माल दरिया में डाल, एभଳି ଘଟଣା ସାମ୍ନାକୁ ଆସିଛି ପୁରୀ ମେଡିକାଲରୁ। ରୋଗୀଙ୍କ ସେବାରେ ନିୟୋଜିତ ହେବା ପାଇଁ ଏଠାକୁ 12ଟି ଆମ୍ବୁଲାନ୍ସ ଆସିଥିଲା, କିନ୍ତୁ ରୋଗୀ ସେବାରେ ଲାଗିବ କଣ, ପଡ଼ି ପଡ଼ି ସବୁ ଆମ୍ବୁଲାନ୍ସ ଖତ ଖାଉଛି। ଏନେଇ ଅଭିଯୋଗ ଆସିଛି। ତେବେ ଅନଫିଟ୍ ଘୋଷଣା ହେବା ପରେ ଏହାକୁ ସ୍କ୍ରାପିଂ ପଲିସିରେ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପକାଯାଇଛି। 20 ଲକ୍ଷର ଅତ୍ୟାଧୁନିକ ଆମ୍ବୁଲାନ୍ସ ଏବେ ନିଲାମ ଯୋଗ୍ୟ ନଥିବା ବେଳେ ବ୍ୟବହାର ନ ହୋଇ କାହିଁକି ପଡ଼ିଛି ଆମ୍ବୁଲାନ୍ସ, ଆଉ ପଡ଼ି ପଡ଼ି କାହିଁକି ଖତ ହେଲା, ତାକୁ ନେଇ ଉଠିଛି ପ୍ରଶ୍ନ।
ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାର ନଗ୍ନ ରୂପ। ପୁରୀରେ ସରକାରଙ୍କ ମାଲ ଦରିଆ ମେ ଡାଲର ନଗ୍ନ ରୂପ। ରୋଗୀଙ୍କ ସେବାରେ ନିୟୋଜିତ ହେବା ପାଇଁ ଆସିଥିବା ଆମ୍ବୁଲାନ୍ସ କାମରେ ନ ଲାଗି ପଡ଼ି ପଡ଼ି ହେଉଛି ନଷ୍ଟ। ଗୋଟିଏ କି ଦୁଇଟି ନୁହେଁ, 12ଟି ଆମ୍ବୁଲାନ୍ସ ଏଭଳି ପଡ଼ି ପଡ଼ି ଖତ ଖାଉଥିବା ବେଳେ ଏହାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୁରୀ ମେଡିକାଲରେ 8ଟି କାର୍ଯ୍ୟରତ ଆମ୍ବୁଲାନ୍ସରୁ 5ଟି ଇମର୍ଜେନ୍ସି ପ୍ରୋଟୋକଲରେ ଯାଉଛି, ବାକି 3ଟି ରୋଗୀ ସେବାରେ ରହୁଛି। ପୁରୀ ମେଡିକାଲରେ ଆମ୍ବୁଲାନ୍ସର ଅଭାବ ରହିଥିବା ବେଳେ କାହିଁକି ଏହି ଆମ୍ବୁଲାନ୍ସକୁ କାର୍ଯ୍ୟରେ ଲଗାଯାଉନି, ତାକୁ ନେଇ ଉଠିଛି ପ୍ରଶ୍ନ। ଏହିସବୁ ଆମ୍ବୁଲାନ୍ସକୁ ଅନଫିଟ୍ ଘୋଷଣା କରାଯାଇଥିବା ବେଳେ ସ୍କ୍ରାପିଂ ପଲିସିରେ ଏସବୁକୁ ଅନ୍ତର୍ଭୁକ୍ତ କରାଯାଇଛି। ଆମ୍ବୁଲାନ୍ସ ପାଇବାକୁ ନେଇ ରୋଗୀ ହନ୍ତସନ୍ତ ହେଉଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 12 ଆମ୍ବୁଲାନ୍ସ ଖତ ଖାଉଥିବାକୁ ନେଇ ଏବେ ସନ୍ଦେହଜାତ ହୋଇଛି।
ଏବଂ ଯେଉଁ ଯେଉଁ ଭିଆଇପି ମାନେ ଯେତେବେଳେ ପୁରୀ ଗସ୍ତ କରୁଛନ୍ତି, ସେଇମାନଙ୍କ କାର୍ଯ୍ୟରେ ଲାଗୁଛି ଏବଂ ତା ଦେହରେ ଡ୍ରାଇଭର କାର୍ଯ୍ୟରେ ନାହିଁ।
ତା ଦେହରୁ ପାର୍ଟସ୍ ଖୋଲା ହେଇଯାଉଛି, ଏଇଭଳି ଭାବରେ ଚାଲୁଛି। ତା ପ୍ରତି କୌଣସି ପ୍ରକାର ଧ୍ୟାନ କେହି ଦେଉନାହାନ୍ତି। ତେଣୁକରି ଯଦି ରୋଗୀଙ୍କ ସେବାରେ ଆମ୍ବୁଲାନ୍ସ ଲୋକ ଦାନ କରୁଛନ୍ତି, ଯଦି ଏଭଳି ଅବସ୍ଥା ହେଉଛି, ସେଠି ଖତ ଗଦାକୁ ଗଲାଣି, ବର୍ତ୍ତମାନ କବାଡ଼ି ରେଟ୍ରେ ବିକ୍ରି ହେବ, କାରଣ କାମ ନାହିଁ, ସେଥିପ୍ରତି କାହାର ମାନେ ଧ୍ୟାନ ନାହିଁ।
ଗୁଡ଼ିଏ ବହୁତ ଆମ୍ବୁଲାନ୍ସ ବିଗତ ଦିନରେ ଆସିଥିଲା ରୋଗୀମାନଙ୍କର ସେବା ପାଇଁ, ରୋଗୀମାନଙ୍କ ପାଇଁ ଆସିଥିଲା। କାରଣ ପୁରୀ ଗୋଟେ ଐତିହ୍ୟ ସହର। ଏଠାରେ ଦୈନନ୍ଦିନ ଜୀବନରେ ବହୁତ ସାଧାରଣ ଭକ୍ତ, ବହୁତ ଭକ୍ତ ଏଠାକୁ ଆସୁଛନ୍ତି। ତାଙ୍କ କାମରେ ବି ଆମ୍ବୁଲାନ୍ସ ନିୟୋଜିତ ହେଉଥିଲା ଆଉ ପୁରୀର ଜନସାଧାରଣ ତାଙ୍କ ପାଇଁ ବି ଆମ୍ବୁଲାନ୍ସ ନିୟୋଜିତ କରାଯାଉଥିଲା। କିନ୍ତୁ ଦୁଃଖର ବିଷୟ, ଏହାକୁ ଠିକ୍ ସେ କାର୍ଯ୍ୟକାରୀ ନକରି, ବିଗତ ଦିନରେ ଯେଉଁ ସରକାର ଥିଲେ ତାକୁ ଠିକ୍ ସେ କାର୍ଯ୍ୟକାରୀ ନକରି ତାକୁ ପୁରା ସ୍କ୍ରାପରେ ପରିଣତ କରିଦେଲେ।
ପୁରୀ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଏହାକୁ ଗୁରୁତର ସହ ନେଇଛନ୍ତି। ସରକାରୀ ନିୟମ ଅନୁସାରେ ଆମ୍ବୁଲାନ୍ସଗୁଡ଼ିକ ସ୍କ୍ରାପିଂ ପଲିସିରେ ଅନ୍ତର୍ଭୁକ୍ତ ହୋଇଛି। ସ୍କ୍ରାପିଂ ପଲିସି ଅନୁଯାୟୀ ଏହି ଆମ୍ବୁଲାନ୍ସଗୁଡ଼ିକ ପୁରୁଣା ଓ ଅନଫିଟ୍ ହୋଇସାରିଛି। ତେଣୁ ସରକାରୀ ସ୍ୱୀକୃତିପ୍ରାପ୍ତ ଏଜେନ୍ସି ଏହାକୁ ନେବା ପାଇଁ ପ୍ରସ୍ତୁତ ଅଛନ୍ତି। ଏଜେନ୍ସି ଉପଯୁକ୍ତ ଟଙ୍କା ଡିପୋଜିଟ୍ କରିବା ପରେ ଉପଯୁକ୍ତ ସରକାରୀ ଫୋରମରେ ଚାଲାଣ କରାଯିବ ଏବଂ ଉକ୍ତ ସଂସ୍ଥାକୁ ଗାଡ଼ି ହସ୍ତାନ୍ତର କରାଯିବ। ସେପଟେ 8ଟି ଆମ୍ବୁଲାନ୍ସ ମହଜୁଦ ରହିଥିବା ପ୍ରତିକ୍ରିୟା ଦେଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଆବଶ୍ୟକତାକୁ ନଜର ରଖି ଆଉ 2ଟି ଯୋଗାଇ ଦେବାକୁ ବିଭାଗକୁ ଚିଠି କରାଯାଇଛି। ନିକଟରେ ଉପମୁଖ୍ୟମନ୍ତ୍ରୀ ଗୋପ୍ ପାଇଁ ଏକ ଆମ୍ବୁଲାନ୍ସ ପ୍ରଦାନ କରିଛନ୍ତି, ଯାହା ଲୋକଙ୍କ ସେବାରେ ଲାଗିଛି ବୋଲି ସେ କହିଛନ୍ତି।
ଏଜେନ୍ସି ତାର ଲିଷ୍ଟ କରିକି ଦେଇଛି। ଆଉ ଆମର ଟୋଟାଲ 13ଟି ଗାଡ଼ି ଆମର ସ୍କ୍ରାପିଂକୁ ଯାଉଛନ୍ତି। ତା ଭିତରେ ଆମ୍ବୁଲାନ୍ସ ଅଛି 12ଟି ଅଛି, ଆଉ ଗୋଟେ ଅନ୍ୟ ଆମର ଗାଡ଼ି ରହିଛି। ଯାହା ବି ହେଉ, ସେ ତାଙ୍କର ପଇସା ଡିପୋଜିଟ୍ ଆମକୁ କରିବେ। ପଇସା ଡିପୋଜିଟ୍ ଏଇ ଦିନେ 2 ଦିନ ଭିତରେ କରିବା ପାଇଁ ସେମାନେ କରିଛନ୍ତି। ତାଙ୍କର ସେ ଯେଉଁ ଟଙ୍କା ଡିପୋଜିଟ୍ କରିସାରିଲା ପରେ ତାର ଆମେ ଚାଲାଣ ଡିପୋଜିଟ୍ କରିବୁ ତାର ଆପ୍ରୋପ୍ରିଏଟ୍ ଗଭର୍ଣ୍ଣମେଣ୍ଟ ହେଡ଼୍ରେ। କଲା ପରେ will be permitting them to leave the vehicle.
କାମରେ ନ ଆସି ଆମ୍ବୁଲାନ୍ସ ଖତ ଖାଉଥିବା ବେଳେ ଏନେଇ ସରକାର କି ପଦକ୍ଷେପ ନେଉଛନ୍ତି ତା ଉପରେ ସମସ୍ତଙ୍କର ନଜର। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ମହାନଦୀ କୋଲଫିଲ୍ଡସ ଲିମିଟେଡ୍ ପକ୍ଷରୁ ଭୁବନେଶ୍ୱରରେ ହାଫ୍ ମାରାଥନ। ଏମସିଏଲ୍ର 50 ବର୍ଷ ପୂର୍ତ୍ତି ଅବସରରେ ଏହି ମାରାଥନକୁ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଶୁଭାରମ୍ଭ କରିଥିଲେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଅନ୍ତର୍ଜାତୀୟ ବ୍ୟାଡମିଣ୍ଟନ ଖେଳାଳି ସାଇନା ନେହୱାଲ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବିଭିନ୍ନ କ୍ୟାଟାଗୋରୀରେ ସମସ୍ତ ବିଜେତାଙ୍କୁ 45 ଲକ୍ଷ ଟଙ୍କା ପ୍ରଦାନ କରିଛି କୋଲ୍ ଇଣ୍ଡିଆ। ଏହି ଅବସରରେ ଓଡ଼ିଶାରେ କ୍ରୀଡ଼ା ଭିତ୍ତିଭୂମିକୁ ପ୍ରଶଂସା କରିଛନ୍ତି ସାଇନା। ଓଡ଼ିଶାରେ କ୍ରୀଡ଼ାର ବହୁତ ସୁଯୋଗ ରହିଛି, ଯାହାର ସୁଯୋଗ ନେବାକୁ ଯୁବଗୋଷ୍ଠୀଙ୍କୁ ପରାମର୍ଶ ଦେବା ସହ ଫିଟନେସ୍ ଯୋଗ କରିବାକୁ ସେ କହିଥିଲେ। କ୍ରୀଡ଼ା ପାଇଁ ଦିନକୁ ଅତି କମ୍ରେ 1 ଘଣ୍ଟା ସମୟ ଦେବାକୁ ସାଇନା କହିଥିଲେ।
ଓଡ଼ିଶାକୁ ଏଭଳି ଏକ ସୁଯୋଗ ଆମ ସ୍ପୋର୍ଟସ ପାଇଁ ଆଣିଦେଇଥିବାରୁ ଆମେ କୋଲ୍ ଇଣ୍ଡିଆ, ଏମସିଏଲ୍ ଏବଂ କୋଲ୍ ମନ୍ତ୍ରଣାଳୟର ସମସ୍ତ ବନ୍ଧୁମାନଙ୍କୁ କୃତଜ୍ଞତା ଜଣାଇବା ସହିତ ଯେଉଁ ଖେଳାଳିମାନେ ଏଠି ଆସି ଓଡ଼ିଶାରେ ନିଜର ଏକ୍ସପିରିଏନ୍ସ କଲେ ମାରାଥନର, ତାଙ୍କ ସମସ୍ତଙ୍କ ଉଜ୍ଜଳ ଭବିଷ୍ୟତ କାମନା କରୁଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ।
First of all, I would like to thank Coal India जिन्होंने मुझे यहाँ पे आज बुलाया और इतनी बड़ी मैराथन है आज। मुझे बहुत अच्छा लगा कि इतने सारे लोग ने पार्टिसिपेट किया है। I am surprised कि यहाँ पे भुवनेश्वर में इतने सारे लोग इंटरेस्टेड है फिटनेस में और उनको इच्छा ही करती है। I think every day मैं रिसेंटली भी और एक मैराथन के लिए यहाँ पे आई हूँ।
नहीं, अभी यहाँ कोल इंडिया मैराथन एमसीएल तो कर ही रहा है। उसके बाद एमसीएल, इसके पहले आप हॉकी में तो काफी साथ में थे ही स्टेट गवर्नमेंट साथ। जो भी प्रपोजल्स होंगे और टीम एमसीएल इसको जरूर करेगी।
कि भुवनेश्वर में हाफ मैराथन का आयोजन हुआ। आपको बता दें कि ये कोल इंडिया का 50वां वर्धापन वर्ष या स्थापना वर्ष है। हमारे चेयरमैन सर ने यहाँ अपेक्षा जताई थी कि एमसीएल भुवनेश्वर में एक हाफ मैराथन का आयोजन करे।
इसका लक्ष्य है फिटनेस, हेल्थ और नेशनल यूनिटी को बढ़ावा देना।
ସାକାର ହେବ ବରଗଡ଼ ତଥା ପଶ୍ଚିମ ଓଡ଼ିଶାବାସୀଙ୍କ ବହୁ ପ୍ରତୀକ୍ଷିତ ସ୍ୱପ୍ନ। ବରଗଡ଼ରେ ମାଗଣାରେ କ୍ୟାନ୍ସର ରୋଗୀଙ୍କୁ ଚିକିତ୍ସା ମିଳିବ, ଏଭଳି ସ୍ୱପ୍ନ ଦେଖାଇ 2024ରେ ବରଗଡ଼ ଖେଦାପାଲି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଆରମ୍ଭ ହୋଇଥିଲା 100 ଶଯ୍ୟା ବିଶିଷ୍ଟ କ୍ୟାନ୍ସର ହସ୍ପିଟାଲ। କିନ୍ତୁ ହସ୍ପିଟାଲ ଉଦ୍ଘାଟନର ଏକ ବର୍ଷ ବିତିଗଲାଣି, ଏହି କ୍ୟାନ୍ସର ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇନାହିଁ, ଯାହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି।
ଏ ହେଉଛି ବରଗଡ଼ରେ ଥିବା କ୍ୟାନ୍ସର ହସ୍ପିଟାଲ।
2024 ମସିହା ଫେବୃଆରୀ 20 ତାରିଖରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରଗଡ଼ ଖେଦାପାଲି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ 100 ଶଯ୍ୟା ବିଶିଷ୍ଟ ଏହି କ୍ୟାନ୍ସର ହସ୍ପିଟାଲକୁ ଉଦ୍ଘାଟନ କରିଥିଲେ। ଏହି କ୍ୟାନ୍ସର ହସ୍ପିଟାଲରେ 40ଟି ଇନଡୋର ବେଡ୍ ସହ 6ଟି ଆଇସିୟୁ ବେଡ୍, 20ଟି ଡେ କେୟାର କେମୋଥେରାପି ରହିଛି। ଏହା ସହ 12ଟି କେବିନ୍ ସହ 100 ଶଯ୍ୟା ବ୍ୟବସ୍ଥା କରାଯାଇଛି। ଏହାରି ଭିତରେ କ୍ୟାନ୍ସର ହସ୍ପିଟାଲ ଉଦ୍ଘାଟନକୁ ଏକ ବର୍ଷ ପୂରିଛି। ହେଲେ ଏହି ହସ୍ପିଟାଲ ପଶ୍ଚିମ ଓଡ଼ିଶାବାସୀଙ୍କ ସ୍ୱପ୍ନ ପୂରଣ କରିବାରେ ବିଫଳ ହୋଇଥିବା ଅଭିଯୋଗ ହୋଇଛି।
ଆମେ ତ ଦେଖି ଆସୁଛୁ କ୍ୟାନ୍ସର ହସ୍ପିଟାଲ ଖାଲି କୋଠା ଦେଖୁଛୁ, ତାର କେହି ଡକ୍ଟର ନାହାନ୍ତି, କମ୍ପାଉଣ୍ଡର ନାହାନ୍ତି, କେହି କୌଣସି ପ୍ରକାର ସୁବିଧା ନାହିଁ। ଖାଲି କଥା ଉପରେ କଥା, ଯେଉଁ ଗଭର୍ଣ୍ଣମେଣ୍ଟ ଆସୁଛନ୍ତି ଖାଲି କୁହନ୍ତି ଆଜି ହେଇଯିବ, କାଲି ହେଇଯିବ, କିନ୍ତୁ ଆମେ ଦେଖି ଆସୁଛୁ ଏଇଟା। ଏବେ ମୁଁ ମଝିରେ ଥରେ ଜାଣିଥିଲି ଏଇଟା ଭୂତ କୋଠି ଦେଖରେ ହେଇଗଲାଣି।
ବର୍ତ୍ତମାନର ଯେ ନୂଆ ସରକାର ସ୍ୱାସ୍ଥ୍ୟମନ୍ତ୍ରୀ ସେ ଆସିଥିଲେ ନା ଏଟାକେ ଫୁଲ୍ ଫ୍ଲେଜ୍ କରାହେବ ବୋଲିକି ପ୍ରତିଶ୍ରୁତି ଦେଇଛନ୍। ଆମେ ଆଶା କର୍ମା ବହୁତ ନିକଟ ଭବିଷ୍ୟତରେ ଏଇଟା ଫୁଲ୍ ଫ୍ଲେଜ୍ ହେଇଯିବ। ଆଉ ସେ ଦିଗରେ ସରକାର ଗୁରୁତ୍ୱ ଦେଇକିରି କାମ କଲେ ଲୋକ ଉପକୃତ ହେବେ।
106 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ଏହି ହସ୍ପିଟାଲ। ରୋଗୀ ସେବା ପାଇଁ ହସ୍ପିଟାଲରେ ଡାକ୍ତରଙ୍କୁ ମିଶାଇ 112 ଜଣ କର୍ମଚାରୀଙ୍କୁ ନିଯୁକ୍ତି ମିଳିବ ବୋଲି କୁହାଯାଇଥିଲା। ହେଲେ ଉଦ୍ଘାଟନ ହେବାର ଏକ ବର୍ଷ ପରେ ବି ବିଶେଷଜ୍ଞ ଡାକ୍ତର ନାହାନ୍ତି। ଆବଶ୍ୟକ କର୍ମଚାରୀ, ଯନ୍ତ୍ରପାତି, ଲାବୋରେଟୋରୀ ଭଳି ସୁବିଧା ନଥିବାରୁ ରୋଗୀ ସେବା ପାଇପାରୁନଥିବା ଅଭିଯୋଗ ହୋଇଛି। ସେପଟେ କ୍ୟାନ୍ସର ହସ୍ପିଟାଲରେ ଡାକ୍ତର ନିଯୁକ୍ତି ଚଳିତ ବଜେଟ୍ରେ ସରକାର ପଦକ୍ଷେପ ନେଇଛନ୍ତି। ରାଜ୍ୟରେ 7000 ଡାକ୍ତର ନିଯୁକ୍ତି ଦିଆଯିବ ଏବଂ ଖୁବ୍ ଶୀଘ୍ର କ୍ୟାନ୍ସର ହସ୍ପିଟାଲ କାର୍ଯ୍ୟକ୍ଷମ ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ଆପଣ ଦେଖନ୍ତୁ, ଏ ବଜେଟ୍ରେ ଆମେ ପାଖାପାଖି 7000 ଡକ୍ଟର୍ସ ଏବଂ ଆଉ 3000, 8000, ଆଉ 3000 ପାରାମେଡ଼ିକାଲ ଷ୍ଟାଫ୍ସର ରିକ୍ରୁଟମେଣ୍ଟ ପାଇଁ ପ୍ରୋସେସ୍ ଆରମ୍ଭ କରିଦେଇଛୁ। ଏବଂ ବିଗତ ଦିନରେ 8 ମାସ ଭିତରେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଯେ 27,000 ଏମ୍ପ୍ଲୟମେଣ୍ଟ ସରିଲାଣି। ଏବଂ ଆମେ ଏଇ ଯେଉଁ ଏମ୍ପ୍ଲୟମେଣ୍ଟ ପ୍ରୋସେସ୍ ସରିଲା ପରେ କ୍ୟାନ୍ସର ହସ୍ପିଟାଲର କଥା ହଉ କି ଆମର ଯେଉଁ ହସ୍ପିଟାଲରେ ଡକ୍ଟରର ଅଭାବ, ତାକୁ ପୂରଣ କରିବା ପାଇଁ ଚେଷ୍ଟା
କ୍ୟାନ୍ସର ହସ୍ପିଟାଲ ତ ଆମର ସେ ଡେ କେୟାର ଆଉ କେମୋଥେରାପି ଓପିଡି, ସେଇଟା ଓପିଡି ଆଉ ଡେ କେୟାର ଚାଲିଛି। ଆମର ଡିଏଚ୍ଏଚ୍ରୁ 2 ଜଣ 6 ମାସ ଲେଖା ପ୍ରଶିକ୍ଷିତ ହେଇଥିବା ଡାକ୍ତର 2 ଜଣ କାମ ଚଳେଇଛନ୍ତି ସେଠି। ଆଉ ଲଜିଷ୍ଟିକ୍ ଆଉ ମ୍ୟାନ୍ ପାୱାର ପାଇଁ ଆମେ ଜିଲ୍ଲାପାଳଙ୍କ ସିଗ୍ନେଚରରେ ଗଭର୍ଣ୍ଣମେଣ୍ଟକୁ ଆଉ ଆମର ଡାଇରେକ୍ଟରଙ୍କୁ ସମସ୍ତଙ୍କୁ ଅବଗତ କରାହେଇଛି।
କ୍ୟାନ୍ସର ହସ୍ପିଟାଲ ନିର୍ମାଣ ପରେ ପିଡବ୍ଲ୍ୟୁଡି ବିଭାଗ ସ୍ୱାସ୍ଥ୍ୟ ବିଭାଗକୁ ବିଲ୍ଡିଂ ହସ୍ତାନ୍ତର କରିଥିଲା। ହେଲେ ହସ୍ପିଟାଲରେ ପାନୀୟ ଜଳ, ବିଜୁଳି, ରୋଗୀଙ୍କ ବିଭିନ୍ନ ପ୍ରକାର ପରୀକ୍ଷା ପାଇଁ ଟେଷ୍ଟିଂ ସୁବିଧା କରାଯାଇନାହିଁ। ତୁରନ୍ତ କ୍ୟାନ୍ସର ହସ୍ପିଟାଲରେ ଆବଶ୍ୟକ ଡାକ୍ତର ଓ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବାକୁ ଲୋକେ ଦାବି କରିଛନ୍ତି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ଅବହେଳିତ ବାଲେଶ୍ୱର ବାଘା ଯତୀନ ପୀଠ ବିପ୍ଳବୀ ଯତୀନ୍ଦ୍ରନାଥ ଓ ସାଥୀଙ୍କୁ ଆଉ ପଚାରୁନାହାନ୍ତି କେହି। ବାଘା ଯତୀନ ସ୍ମୃତି ପୀଠରେ ହେଉନି ଉଚିତ ରକ୍ଷଣାବେକ୍ଷଣ। ରାସ୍ତା କାର୍ଯ୍ୟ ନେଇ ହାଇକୋର୍ଟରେ ମାମଲା ରହିଛି ବିଚାରାଧୀନ।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
है इस
ପୁରୀରେ ସୁଭଦ୍ରା ଶକ୍ତି ମେଳା ଉଦ୍ଘାଟିତ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହାକୁ ଉଦ୍ଘାଟନ କରିଥିବା ବେଳେ ମାର୍ଚ୍ଚ 8ରେ 1 କୋଟି ମହିଳାଙ୍କୁ ସୁଭଦ୍ରା ଅର୍ଥ ପ୍ରଦାନ କରାଯିବ ବୋଲି କହିଛନ୍ତି। ପ୍ରତି ଗ୍ରାମରେ ଅନ୍ୟୁନ 5 ଜଣ ଲକ୍ଷପତି ଦିଦି ସୃଷ୍ଟି କରିବା ଲକ୍ଷ୍ୟ ରଖିଥିବା ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ପ୍ରତ୍ୟେକ ମହିଳାମାନଙ୍କ ମଧ୍ୟରେ ପ୍ରତିଭା ଅଛି, ଏହାର ଉପଯୋଗ କରି ସେମାନେ ଜଣେ ଜଣେ ଉଦ୍ୟୋଗୀ ହୋଇପାରିବେ। ବର୍ତ୍ତମାନ ପର୍ଯ୍ୟନ୍ତ 98 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇଥିବା ବେଳେ ମାର୍ଚ୍ଚ 8 ତାରିଖରେ 1 କୋଟି ମହିଳାଙ୍କୁ ସୁଭଦ୍ରା ଅର୍ଥ ପ୍ରଦାନ କରାଯିବ। ତାଳବଣିଆ ଜିଲ୍ଲା ଷ୍ଟାଡିୟମଠାରେ ପୁରୀ ଜିଲ୍ଲାସ୍ତରୀୟ ସୁଭଦ୍ରା ଶକ୍ତି ମେଳା ଅନୁଷ୍ଠିତ ହୋଇଥିଲା। ଭୁବନେଶ୍ୱର ସହ ପୁରୀକୁ ମିଶାଇ ଅନ୍ୟ 5 ଜିଲ୍ଲାରେ ଏହି ମେଳା ଆୟୋଜିତ ହେଉଛି। ପୁରୀ ଲୋକସଭା ସାଂସଦ ସମ୍ବିତ ପାତ୍ର, ରାଜ୍ୟ ମିଶନ ନିର୍ଦ୍ଦେଶକ ତଥା ସିଇଓ ମୋନିକା ପ୍ରିୟଦର୍ଶିନୀ ଯୋଗଦେଇ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା, ସେମାନଙ୍କ ଉତ୍ପାଦକୁ ବିଶ୍ୱ ଦରବାରରେ ପହଞ୍ଚାଇ ସେମାନଙ୍କ ମନୋବଳ ବୃଦ୍ଧି କରିବା, 2027 ସୁଦ୍ଧା 25 ଲକ୍ଷ ମହିଳାଙ୍କୁ ଲକ୍ଷପତି ଦିଦି ସୃଷ୍ଟିର ଲକ୍ଷ୍ୟ ରହିଛି ବୋଲି କହିଥିଲେ। ସୁଭଦ୍ରା ଶକ୍ତି ମେଳାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କ ଦ୍ୱାରା 150ଟି ଷ୍ଟଲ୍ ଖୋଲାଯାଇଛି। ଶେଷରେ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରିୟରଞ୍ଜନ ପୃଷ୍ଟି ଧନ୍ୟବାଦ ଅର୍ପଣ କରିଥିଲେ। ମେଳା ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଚାଲିବ। Love sex.
ସଂଗଠନ ରାଜନୀତିକୁ ନେଇ ବିଜେଡି ବିଜେପି ମୁହାଁମୁହିଁ। କେମିତି ଅଛି କାହା ସଂଗଠନ, ତାକୁ ନେଇ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଓ ବିଜେଡି ବିଧାୟକ ପ୍ରଦୀପ ଦିଶାରୀ ମୁହାଁମୁହିଁ।
ଆଗାମୀ ନିର୍ବାଚନ ବେଳକୁ ବିଜେଡି ନଥିବ ବୋଲି କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ଦିନକୁ ଦିନ ବିଜେଡି ସଫା ହେଇଯାଉଛି ବୋଲି କହିଛନ୍ତି। ଗତ 24 ବର୍ଷରେ ଯାହା ହୋଇନଥିଲା ଏବେ ହୋଇଛି। ବହୁ ଉନ୍ନତିମୂଳକ କାମ ହେଉଛି। ବିଜେଡି ସରକାର 12 ବର୍ଷରେ ଚାଷୀଙ୍କୁ 100 ଟଙ୍କା ବୋନସ ଦେଇପାରିଲେନି, ଆମେ 7 ମାସରେ ତାହା କରି ଦେଖାଇଲୁ। ଏହାର ଜବାବରେ ବିଜେଡି ବିଧାୟକ ପ୍ରଦୀପ ଦିଶାରୀ କହିଛନ୍ତି, ଶକ୍ତ ଅଛି ବିଜେଡି। ଯୋଜନା ମନ୍ତ୍ରୀ ନିଜ ଦଳ କଥା ଚିନ୍ତା କରନ୍ତୁ। ତେବେ ନିଜ କଥା ଲୁଚେଇବାକୁ ଏମିତି କହୁଛନ୍ତି ମନ୍ତ୍ରୀ। ବିଜେପି ନିଜ ରାଜ୍ୟ ସଭାପତି ଚୟନ କରିପାରୁନି। ସରକାର ଗଢ଼ିବାର 8 ମାସ ହେଲାଣି, କିନ୍ତୁ ନିଗମ କମିଶନ ବୋର୍ଡ ପଦବୀ ଖାଲି ରହିଛି। ଏଇଠୁ ଜଣାପଡୁଛି ବିଜେପିର ସ୍ଥିତି କେମିତି ଅଛି।
ମୋହନ ମାଝୀ ସଠିକ୍ ଢଙ୍ଗରେ ରାଜ୍ୟକୁ ଚଲାଉଛନ୍ତି, ସରକାର ଠିକ୍ ଚାଲିଛି ଏବଂ ଉନ୍ନତିମୂଳକ କାର୍ଯ୍ୟ ଯାହା 24 ବର୍ଷ ଭିତରେ ବି ହେଇନାହିଁ, ତାଠୁ ବହୁତ ଅଧିକ କାମ ହେଇଛି। ସବୁ ଜିନିଷ ସଠିକ୍ ଢଙ୍ଗରେ କରୁଛୁ ଏବଂ ବିଧାୟକମାନେ ଆମେ ଆମର ସମସ୍ତେ ଠିକ୍ କାମ କରୁଛନ୍ତି, ବଢ଼ିଆ ଇଣ୍ଟାକ୍ଟ ହେଇକି ଅଛନ୍ତି, ପାର୍ଟି ଏକ ହେଇକି ଅଛି। ଏଥିରେ ଏଠୁ ସେଠୁ ଆପଣ ଯେଉଁ ଶୁଣୁଛନ୍ତି ଭୁଲ କଥା। ବରଂ BJD day to day BJD ସଫା ହେଇଯାଉଛି। ଆଗାମୀ ନିର୍ବାଚନ ବେଳକୁ ବିଜେଡି ଆଉ ନଥିବ।
ଲୋକ ଜାଣିସାରିଲେଣି ଯେ ଏଇ ସରକାର ଗଠନ ହେଲା ପରେ ତାଙ୍କର ଭିତରେ ବାଡ଼ିଆ ପିଟି ହେଇକି କ୍ଷମତାର ଅକ୍ତିଆର କରିବା ପାଇଁ ତାଙ୍କର ଭିତରେ ଯେଉଁ ପ୍ରତିଯୋଗିତା ଚାଲିଛି, ସେଇ ପ୍ରତିଯୋଗିତା ଫଳରେ ଆଜି ଗୋଟେ ନିଗମ ଗଠନ ହେଇପାରୁନି କିମ୍ବା ଆପଣଙ୍କର ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ମାନେ ହେଇପାରୁନି, ଯାହାଫଳରେ କି ଓଡ଼ିଶାର ଯେତେ ବିକାଶମୂଳକ କାର୍ଯ୍ୟ ଆଜି ଷ୍ଟପ୍ ହେଇପଡ଼ିଛି। ତେଣୁ ତାଙ୍କ ଭିତରେ ଯେଉଁ କନ୍ଦଳଟା ଅଛି, ସେଟାକୁ ସେମାନେ ଲୁଚେଇବା ପାଇଁ ଅନ୍ୟ ଦଳକୁ ସେମାନେ ନିନ୍ଦିତ କରିବା ପାଇଁ ସେମାନେ ସବୁବେଳେ ତାଙ୍କର ଏଇ ପ୍ରକାର ବୟାନବାଜି ଦେଉଛନ୍ତି।
ପରାଧୀନ ଭାରତକୁ ବ୍ରିଟିଶ ଶାସକଙ୍କ କବଳରୁ ମୁକ୍ତ କରିବା ପାଇଁ ସଚ୍ଚା ଦେଶ ସେବକ ଶହୀଦ ବାଘା ଯତୀନ ଓ ସାଥୀଙ୍କ ବଳିଦାନ ଦିବସ ଆଜି ବି ତାଜା ହୋଇ ରହିଛି। କିନ୍ତୁ ଆଜି ବି ଚଷାଖଣ୍ଡର ରାସ୍ତା କଦର୍ଯ୍ୟ ଅବସ୍ଥା ଓ ବାଘା ଯତୀନଙ୍କ ପେରିଫେରି ଉନ୍ନତି ହୋଇନଥିବାରୁ ମୁହଁ ଫେରାଉଛନ୍ତି ପର୍ଯ୍ୟଟକ। ଦୀର୍ଘ ବର୍ଷ ଧରି ରାସ୍ତା କାର୍ଯ୍ୟକୁ ନେଇ ମାମଲା ହାଇକୋର୍ଟରେ ରହିଛି। ତେଣୁ ସମସ୍ୟା ଘେରରେ ସ୍ଥାନୀୟ ଲୋକେ ଓ ଏଠାକୁ ଆସୁଥିବା ପର୍ଯ୍ୟଟକ।
ବାଲେଶ୍ୱର ଜିଲ୍ଲା ରେମୁଣାର ଚଷାଖଣ୍ଡ ଗାଁ। ଏ ମାଟି ପବନ ମନେ ପକାଏ 107 ବର୍ଷ ତଳର ବିପ୍ଳବୀ ଯତୀନ୍ଦ୍ରନାଥ ମୁଖାର୍ଜୀ ଓ ତାଙ୍କ ସାଥୀଙ୍କ ବୀରତ୍ୱ କାହାଣୀ। 1915 ମସିହା ସେପ୍ଟେମ୍ବର 9 ତାରିଖ ବ୍ରିଟିଶ ସେନା ସହ ଲଢ଼ିଥିଲେ ଶହୀଦ ବାଘା ଯତୀନ ଓ ତାଙ୍କର ଚାରିଜଣ ସହଯୋଗୀ। ଏହି ସମ୍ମୁଖ ଯୁଦ୍ଧରେ ସହଯୋଗୀ ଚିତ୍ତପ୍ରିୟଙ୍କର ମୃତ୍ୟୁ ହୋଇଥିଲା। ଗୁରୁତର ଅବସ୍ଥାରେ ବାଘା ଯତୀନଙ୍କୁ ସହର ବାରବାଟୀ ମିଲିଟାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ଯତୀନ୍ଦ୍ର ଓ ମନୋରଞ୍ଜନଙ୍କୁ ବାଲେଶ୍ୱର ଜେଲରେ ଫାଶୀ ଦିଆଯାଇଥିଲା। ଯତୀନଙ୍କୁ ଆଜୀବନ ଦ୍ୱୀପାନ୍ତର ଦଣ୍ଡରେ ଦଣ୍ଡିତ କରାଯାଇ ଆଣ୍ଡାମାନ ଜେଲକୁ ପଠାଇ ଦିଆଗଲା। ଚିକିତ୍ସାଧୀନ ଅବସ୍ଥାରେ ବାଘା ଯତୀନଙ୍କ ଡାକ୍ତରଖାନାରେ ମୃତ୍ୟୁ ହୋଇଥିଲା। ସେବେଠାରୁ ପ୍ରତିବର୍ଷ ସେପ୍ଟେମ୍ବର 10 ତାରିଖ ଦିନକୁ ବାଘା ଯତୀନ ସ୍ମୃତି ଦିବସ ରୂପେ ପାଳନ କରାଯାଉଛି। କିନ୍ତୁ ସେହି ପୀଠ ଆଜି ଅବହେଳିତ। ସେଠାରେ ଥିବା ପାର୍କର ପରିମଳ ବ୍ୟବସ୍ଥା ପୂରା ସାଂଘାତିକ। ବାଘା ଯତୀନ ସ୍ମୃତି ପୀଠର ଉଚିତ ରକ୍ଷଣାବେକ୍ଷଣ ନ ହେବାରୁ କେଉଁଠି କାନ୍ଥ ଫାଟିଲାଣି ତ କେଉଁଠି ଛାତରୁ ସିମେଣ୍ଟ ଝଡ଼ିଗଲାଣି।
ସ୍ୱାଧୀନତା ଆନ୍ଦୋଳନ ପାଇଁ ତାଙ୍କର ଯେଉଁ ଅବଦାନ, ସେ ଏବଂ ବାଲେଶ୍ୱର ମାଟିର ଶହୀଦ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରି ଏବଂ ସେଇ ଉଦ୍ଦେଶ୍ୟରେ ବାଘାଯତୀନ ପାର୍କ ହୋଇଥିଲା ତାଙ୍କ ନାମରେ। କିନ୍ତୁ ବାଘାଯତୀନ ପାର୍କ ଯେଭଳି ରହିବା କଥା, ଯେମିତି ଉନ୍ନତିକରଣ ହେବା କଥା, ତାହା ହୋଇପାରୁନାହିଁ। ହେଇଛି, କିନ୍ତୁ ସେମିତି ହୋଇନାହିଁ। ଏବଂ ପର୍ଯ୍ୟଟନ ସ୍ଥଳୀ ଯେ ପର୍ଯ୍ୟଟନ ସ୍ଥଳୀ ତାକୁ ମଧ୍ୟ ସେଭଳି ମଧ୍ୟ ଓଡ଼ିଶା ଏବଂ ଓଡ଼ିଶା ବାହାରେ ତାର ଯେମିତି ପ୍ରଚାର ପ୍ରସାର ଲାଭ ହେବା ଉଚିତ, ତାହା ହେଇପାରୁନାହିଁ। ତେଣୁ ମୋର ମତ ହେଲା, ମୁଁ ବାଲେଶ୍ୱରବାସୀ, ମୁଁ ଗର୍ବିତ ଯେ ବାଲେଶ୍ୱର ମାଟିରେ ଜଣେ ଆମର ଶହୀଦ ହେଇଛନ୍ତି ଇଂରେଜମାନଙ୍କ ଭିତରେ ଲଢ଼େଇ କରିକି, ତାଙ୍କ ପାଇଁ ଯେମିତି ଅବହେଳା କରାଯାଉଛି ସେଇଟା କରିବା ଉଚିତ ନୁହେଁ।
ଖାଲି ତ ଶହୀଦ ବାଘାଯତୀନଙ୍କ କଥା କହିବି ନାହିଁ। ମୋ ପଞ୍ଚାୟତ ଆଜ୍ଞା ଦୁଇ ଦୁଇଟି ଶହୀଦ ପୀଠ। ଗୋଟେ ହେଉଛନ୍ତି ପ୍ରଥମ ଶହୀଦ, ଯିଏ ଭାରତବର୍ଷ ସ୍ୱାଧୀନତାରେ ଯିଏ ପ୍ରଥମ ଶହୀଦ ହେଇଥିଲେ ଶହୀଦ ଜୟରାଜ ଗୁରୁ, ତାଙ୍କୁ ଆଣିକି ଯେଉଁ ଏଠି ମେଦିନୀପୁରରେ ଯେଉଁ ବରଗଛରେ ଦୁଇ ଗୋଡ଼କୁ ବାନ୍ଧିକି ଛାଡ଼ି ଦିଆଯାଇଥିଲା। ଦ୍ୱିତୀୟ ଶହୀଦ ହେଲେ ବାଘାଯତୀନ। ଯେଉଁ ବାଘାଯତୀନ ପୀଠ ବାବଦରେ ଆପଣ ଯେଉଁ ପଚାରିଲେ, ସେ ଆକ୍ଚୁଆଲି ସେ ପୀଠଟି ବର୍ତ୍ତମାନ ଅବହେଳିତ ଅବସ୍ଥାରେ ଅଛି। ସେଟା ଯେଉଁ ଡେଭଲପ୍ ହେବା କଥା ହେଇନାହିଁ। ପର୍ଯ୍ୟଟକମାନେ ଆସୁଛନ୍ତି ସେଠିକି, ପ୍ରଥମତଃ ସେଠି ହେଉଛି ରାସ୍ତା ଗମନାଗମନ ସେଠି ଏକଦମ ମାନେ ଅସୁବିଧା ଅଛି କହିଲେ ଚଳେ, ଯେ ବର୍ଷା ହେଲେ ସେ ରାସ୍ତାରେ ଯିବା ଏକଦମ ଅସମ୍ଭବ। ସେ ରାସ୍ତା ବାବଦରେ ବିଗତ ଦିନରେ ଯେଉଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ କାର୍ଯ୍ୟ ହେଉଥିଲା, ସେ ଉଚ୍ଚତମ ନ୍ୟାୟାଳୟରେ କେସ୍ ପଡ଼ିଛି, ଏପର୍ଯ୍ୟନ୍ତ ସେ 20 ବର୍ଷ ଧରିକି ହେଇପାରୁନାହିଁ।
ଅନ୍ୟପଟେ ରାସ୍ତା କାର୍ଯ୍ୟକୁ ନେଇ ମାମଲା ହାଇକୋର୍ଟରେ ବିଚାରାଧୀନ ରହିଛି। ତେଣୁ ଖୁବ୍ ଶୀଘ୍ର ଏହାର ସମାଧାନ ପାଇଁ ପ୍ରଶାସନ ଓ ଜନପ୍ରତିନିଧି ଆଲୋଚନା କରିବା ପାଇଁ ସ୍ଥିର କରିଛନ୍ତି। ଏନେଇ ପୂର୍ବରୁ ପର୍ଯ୍ୟଟନ ବିଭାଗ ପକ୍ଷରୁ 50 ଲକ୍ଷ ଟଙ୍କା ଅନୁଦାନ ଦିଆଯାଇଥିଲା। ସରପଞ୍ଚ ମଧ୍ୟ ପଞ୍ଚାୟତରୁ 20 ଲକ୍ଷ ଟଙ୍କା ବ୍ୟୟରେ ଗେଟ୍ ପାଚେରୀ ମରାମତି କରିଥିଲେ। ହେଲେ ଏବେ ପୁଣି ଥରେ ଏହି ପୀଠ ଅବହେଳିତ ହୋଇ ପଡ଼ି ରହିଛି।
ସାର୍ଙ୍କର ମୋର ଯାଇକି ଫିଲ୍ଡ ଭିଜିଟ୍ କରିକିରି ଆସିବୁ, ତାର ଟିକେ ନିରୀକ୍ଷଣ କରିବୁ, କ'ଣ ସେଥିରେ ସ୍କୋପ୍ ଅଛି ଡେଭଲପମେଣ୍ଟର, ରେନୋଭେସନର ଇଏର କ'ଣ ସ୍କୋପ୍ ଅଛି ଦେଖିବୁ। ଆଉ ମୁଁ ଯାହା ଦେଖୁଥିଲି, ଗଭର୍ଣ୍ଣମେଣ୍ଟର ଆଗରୁ ମଧ୍ୟ କିଛି ପଇସା ସାଙ୍କସନ୍ ହେଇଛି, ବଟ୍ ଯେହେତୁ ମୁଁ ରିସେଣ୍ଟଲି ଜଏନ୍ କରିଛି, ସେଇ ଅପଡେଟେଡ୍ ଫିଗର ମୋ ପାଖରେ ନାହିଁ କି କେତେ out of the sanction amount କେତେ ସ୍ପେଣ୍ଡ ହେଇଛି କି କେଉଁ ଏଜେନ୍ସିକୁ ଦିଆହେଇଛି, ସେ ଅପଡେଟେଡ୍ ଫିଗର ମୋ ପାଖରେ ନାହିଁ। ଫିଲ୍ଡ ଦେଖିଲା ପରେ ଆମେ ପ୍ରପୋଜାଲ ଆକର୍ଡିଂଲି ଦେବୁ ଆଉ ଗୋଟେ ଏଜେନ୍ସିକୁ ବି ଟାସ୍କ ଦେବୁ ସେଇ ପ୍ରୋଜେକ୍ଟଟାକୁ କମ୍ପ୍ଲିଟ୍ କରିବା ପାଇଁ।
ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଲେ ଏହି ପବିତ୍ର ପୀଠ ପର୍ଯ୍ୟଟନ ସ୍ଥଳୀର ଅନ୍ୟତମ ପ୍ରମୁଖ କେନ୍ଦ୍ର ପାଲଟି ପାରିବ। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ପ୍ରାଣୀ ସମ୍ପଦ ଅଭିବୃଦ୍ଧି ଓ ଚାଷୀଙ୍କ ସମୃଦ୍ଧି ଲକ୍ଷ୍ୟ ନେଇ ଦେବଗଡ଼ ଜିଲ୍ଲାରେ 2 ଦିନ ଧରି ଅନୁଷ୍ଠିତ ହୋଇଛି ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା। ଚାଷୀଙ୍କୁ ସଚେତନ ପାଇଁ ବଡ଼ ବଗିଚା ପଡ଼ିଆରେ ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ଖୋଲାଯାଇଛି 30ଟି ଷ୍ଟଲ୍। ମତ୍ସ୍ୟ ପଶୁପାଳନ ପ୍ରତି ଚାଷୀଙ୍କୁ ଆକର୍ଷିତ କରିବା ପାଇଁ ମେଳାରେ ଗାଈ, ଛେଳି, କୁକୁଡ଼ା, ହଂସ ଓ ବିଭିନ୍ନ ପ୍ରକାର ମାଛ ପ୍ରଦର୍ଶିତ ହୋଇଛି। ପାରମ୍ପରିକ ଚାଷ ଛାଡ଼ି ମତ୍ସ୍ୟ ଓ ପଶୁପାଳନ ଦ୍ୱାରା କିଭଳି ଚାଷୀ ନିଜ ଆୟ ଦ୍ୱିଗୁଣିତ କରିପାରିବ, ସେ ନେଇ ଚାଷୀଙ୍କୁ ଦିଆଯାଇଛି ତାଲିମ।
ଦେବଗଡ଼ ବଡ଼ବଗିଚା ପଡ଼ିଆରେ ଚାଲିଛି ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା। କୃଷି ଉଦ୍ୟୋଗ ପ୍ରତିଷ୍ଠା ଏବଂ ପାରମ୍ପରିକ କୃଷିକୁ ବ୍ୟବସାୟିକ କୃଷିରେ ପରିଣତ କରି ଚାଷୀର ଆୟ ଦ୍ୱିଗୁଣିତ କରିବା ଲକ୍ଷ୍ୟ ନେଇ ଆୟୋଜିତ ହୋଇଛି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା। ଦେବଗଡ଼ ବଡ଼ବଗିଚା ପଡ଼ିଆରେ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମେଳାର ଶୁଭାରମ୍ଭ କରିଛନ୍ତି। ମେଳାରେ ମତ୍ସ୍ୟ, ପ୍ରାଣୀ ସମ୍ପଦ ଓ ଅନ୍ୟ ବିଭାଗର କାର୍ଯ୍ୟକ୍ରମ ପ୍ରଦର୍ଶିତ ହୋଇଛି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାର ଲାଭ ଉଠାଇ ସମନ୍ୱିତ ଚାଷ କରି ଆତ୍ମନିଯୁକ୍ତି ପାଇଁ ଚାଷୀଙ୍କୁ ପରାମର୍ଶ କରାଯାଇଛି।
ଦେବଗଡ଼ ଜିଲ୍ଲା ଏମିତି ଗୋଟେ ଜାଗା, ପରିବେଶ, ଏଇସବୁ ମତ୍ସ୍ୟ ସମ୍ପଦ ହେଉ, ପ୍ରାଣୀ ସମ୍ପଦ ହେଉ କି କୃଷି କ୍ଷେତ୍ରରେ ହେଉ, ଆମେ ବହୁତ କିଛି କରିପାରିବୁ। ଫେସିଲିଟି ଅଛି ଆମ ପାଇଁ। ଆଜି ଯେଉଁ ଏ ମେଳା ହେଉଛି 2025 ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା, ଏଠି ମେଳାରେ ଆଜି ଚାଷୀ ଆଉ ଆମର ଅଫିସିଆଲ ଗୋଟେ ଆଟାଚମେଣ୍ଟ ହେଇକି ବହୁତ ଜିନିଷ ସେମାନେ ଜଣେଇବେ।
ଏହାର ମୂଳ ଲକ୍ଷ୍ୟ ଚାଷୀମାନଙ୍କୁ ସଚେତନ କରିବା ଏବଂ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ସମ୍ବନ୍ଧରେ ତାଙ୍କୁ ବୁଝେଇବା ଏବଂ ସଫଳ ଚାଷୀମାନଙ୍କ ସହିତ ତାଙ୍କର ଅଭିଜ୍ଞତା ସେୟାର କରିବା। ଏଥିସହିତ ସଫଳ ଚାଷୀମାନଙ୍କ ପାଖରୁ ସେମାନେ ଏଇ ପଶୁ ସମ୍ପଦ ଚାଷ ସମ୍ପର୍କରେ ବହୁତ ଜିନିଷ ଜାଣିପାରିବେ। ତତ୍ ସହିତ ଆମର ଏକ୍ଜିବିସନ୍ କରାଯାଇଛି ବିଭିନ୍ନ ଗାଈ, ଛେଳି, କୁକୁଡ଼ା ଇତ୍ୟାଦିର ବିଭିନ୍ନ ଜାତିର କୁକୁଡ଼ା ଏବଂ ତାର ଛେଳି ଏବଂ ଗାଈ, କେଉଁ ଗାଈ ବା କେଉଁ ଛେଳି ବା କେଉଁ କୁକୁଡ଼ାର କ'ଣ ଲାଭ ଅଛି, କେତେ କ୍ଷୀର ଦେବା କ୍ଷମତା, କାହାର ମାଂସ କେତେ ହୁଏ, ଏସବୁ ଜିନିଷ ସମ୍ବନ୍ଧରେ ସେମାନଙ୍କୁ ଧାରଣା ଦିଆଯିବ।
ଜଙ୍ଗଲ ଓ ପାହାଡ଼ ଘେରା ଦେବଗଡ଼ ଜିଲ୍ଲାରେ ଛେଳି ଚାଷ ପାଇଁ ଉତ୍ତମ ପରିବେଶ ରହିଛି। ଜିଲ୍ଲାର ଅନେକ ଚାଷୀ ଛେଳି ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ଗୋପାଳକଙ୍କ ପାଇଁ ଜିଲ୍ଲାର କୋଣ ଅନୁକୋଣରେ ଓମ୍ଫେଡ୍ ଦ୍ୱାରା ଦୁଗ୍ଧ ଶୀତଳୀକରଣ ଖୋଲାଯାଇଛି। ଦୁଗ୍ଧ ବିକ୍ରି ପାଇଁ ଚାଷୀଙ୍କୁ କୌଣସି ସମସ୍ୟାର ସମ୍ମୁଖୀନ ହେବାକୁ ପଡୁନି। ଅତି କମ୍ ଜାଗାରେ ମଧ୍ୟ ମାଛ ଚାଷ କରି ସ୍ୱାବଲମ୍ବୀ ହେବାର ଯୋଜନା ରହିଛି। ଚାଷୀଙ୍କୁ ଆତ୍ମନିଯୁକ୍ତି ପାଇଁ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ଅଧୀନରେ ସରକାର ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏହାର ଲାଭ ନେଇ ଚାଷୀ କୃଷି ଉଦ୍ୟୋଗ ପ୍ରତିଷ୍ଠା କରିବାକୁ ତାଲିମ ଦିଆଯାଇଥିଲା। ମେଳାରେ ଜିଲ୍ଲାର ଶତାଧିକ ଚାଷୀ ଏବଂ ଏସ୍ଏଚ୍ଜି ମହିଳା ସାମିଲ ହୋଇଥିଲେ।
ଆମେ ଭଲ ଭାବରେ ମାଛ ଚାଷ କରିଥିବାରୁ ଏବଂ ମୋ ପୋଖରୀ ଯୋଜନାରେ ଆମେ ସକ୍ସେସ୍ ଥିବାରୁ ଆମକୁ ଜିଲ୍ଲା ତରଫରୁ ସମ୍ମାନିତ କରାଯାଇଛି। 5000 ଟଙ୍କା ସହାୟତା ରାଶି ମଧ୍ୟ ଦିଆଯାଇଛି।
ଆଉ ଆମକୁ ବିଭିନ୍ନ ସମୟରେ ମତ୍ସ୍ୟ ଚାଷ ଟ୍ରେନିଂ ବି ମଧ୍ୟ ପଠାଯାଉଛି। ଆଉ ଫିସରୀ ଡିପାର୍ଟମେଣ୍ଟଙ୍କର ମାନେ ପ୍ରବଳ ଚେଷ୍ଟା ଫଳରେ ଆମେ ଆଜି ସଫଳ ହେଇପାରିଛୁ ଆଉ ଆମର ଗୁଜୁରାଣ ବି ମେଣ୍ଟି ପାରୁଛି।
ଯୋଗାଯୋଗ କରିବାରୁ ସରକାର ଆମକୁ ଛେଳି ଦେଇଛନ୍ତି। ଆମେ ତ ସେଇ ପଇସାରୁ ଛେଳି କିଣି ଆମେ ନିଜର ପେଟ ପାଟଣା ପାଇଁକି ଆମେ ଉପକୃତ ହେବୁ ବୋଲି ବର୍ତ୍ତମାନ ଚେଷ୍ଟା ଚଲେଇଛୁ। ବର୍ତ୍ତମାନ ବି ଆମେ ପାଳିତ କରୁଛୁ।
ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳାର ପ୍ରାଣୀପାଳକ ଓ ମତ୍ସ୍ୟ ଚାଷୀଙ୍କ ସଫଳ କାହାଣୀ ପ୍ରଦର୍ଶିତ ହୋଇଛି। ଚାଷୀଙ୍କୁ ଆକର୍ଷିତ କରିବା ପାଇଁ ଜିଲ୍ଲାର ଅନେକ ସଫଳ ଚାଷୀଙ୍କୁ ଆର୍ଥିକ ପ୍ରୋତ୍ସାହନ ଦେଇ ସମ୍ମାନିତ କରାଯାଇଛି। ଦେବଗଡ଼ରୁ ସଞ୍ଜୀବ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।